ବାଲେଶ୍ୱର ଜିଲ୍ଲାର ନୀଳଗିରି ରେଞ୍ଜ କାଠଗୋଛି ଗାଁରେ ଜାଲରେ ପଡ଼ିଲା ଭାଲୁ। ଚାଷ ଜମିରେ ବାରହା ପଶି ଧାନ ଖାଉଥିବା ବେଳେ ଗାଁ ଲୋକେ ବାରହା ଧରିବାକୁ ଜାଲ ବିଛାଇଥିଲେ, କିନ୍ତୁ ସେହି ଜାଲରେ ପଡ଼ିଯାଇଛି ଭାଲୁ। ସକାଳେ ଗାଁ ଲୋକେ ଭାଲୁକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଛନ୍ତି। ନିକଟ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛି ଏହି ଭାଲୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଭାଲୁଟିକୁ ଜାଲରୁ ବା ଫାଶରୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଗଲାଣି କି? ବନ ବିଭାଗ ପହଞ୍ଚିଲାଣି କି?
ନିଶ୍ଚିତ ଦେଖନ୍ତୁ, ଗତକାଲି ରାତିରୁ ଯୋଉ କାଠଗୋଛି ଗ୍ରାମରେ ଯୋଉ ଭାଲୁଟି ଫସି ରହିଛି, ବର୍ତ୍ତମାନ ଯୋଉ ବନ ବିଭାଗର ଅଧିକାରୀ ଅଛନ୍ତି, ସେଇଭଳି ଯଦି ଦେଖିବା ଭାଲୁର ବିଶେଷଜ୍ଞ ଯୋଉ ରହିଛନ୍ତି ପ୍ରକାଶ ମନ୍ତୁଜା, ସେମାନେ ସବୁ ପହଞ୍ଚିଛନ୍ତି। ବର୍ତ୍ତମାନ ଭାଲୁର ସ୍ଥିତି ପରଖୁଛନ୍ତି, କାରଣ ଯୋଉ ବାରହା ଜାଲରେ ଦେଖିବା ଯେ ସପ୍ତାହ ତଳେ ମଧ୍ୟ ଏକ ଭାଲୁ ଫସିଥିଲା। ସେ ସମୟରେ ଯୋଉ ଆମର ଶିମିଳିପାଳ ଜଙ୍ଗଲରୁ ଟ୍ରାଙ୍କୁଲାଇଜର ଟିମକୁ ଡକାଯାଇଥିଲା ଏବଂ ସେମାନେ ଆସି ଟ୍ରାଙ୍କୁଲାଇଜ କଲା ପରେ ଭାଲୁକୁ ଚେତାଶୂନ୍ୟ କରାଯାଇ ଜାଲରୁ ମୁକୁଳା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାଲୁକୁ ଛଡା ଯାଇଥିଲା। ବର୍ତ୍ତମାନ ସେଇଭଳି ଭାବରେ ଭାଲୁର ବର୍ତ୍ତମାନ ସ୍ଥିତି ପରଖା ଯାଉଛି ଏବଂ ଏହାପରେ ଟ୍ରାଙ୍କୁଲାଇଜର ଟିମକୁ ଡକାଯିବ ଏବଂ ସେମାନେ ଆସି ଭାଲୁକୁ ଚେତାଶୂନ୍ୟ କରି ଭାଲୁକୁ ମୁକୁଳାଯିବ। ଯଦି ଭାଲୁକୁ ସେମାନେ ଅପେକ୍ଷା କରିଛନ୍ତି, ଯଦି ଘଣ୍ଟେ 2 ଘଣ୍ଟା ଭିତରେ ଭାଲୁ ନିଜେ ନ ମୁକୁଳି ପାରିବ, ତାହେଲେ ଟ୍ରାଙ୍କୁଲାଇଜର ଟିମକୁ ଡକାଯାଇ ହିଁ ଭାଲୁକୁ ବାହାର କରାଯିବ। ତେବେ ଯୋଉ ଘଟଣା ଘଟିଛି, ବାରହା ଜାଲରେ ଭାଲୁଟି ଫସିଯାଇଛି। ବାରହା ବସିବା ପାଇଁ ଚାଷୀମାନେ ଜାଲ ଲଗେଇଥିଲେ। ଏଇ ଜାଲରେ ଭାଲୁଟି ଯେତେବେଳେ ଖାଦ୍ୟ ଅନୁସରଣରେ ଜଙ୍ଗଲରୁ ବାହାରକୁ ଆସିଥିଲା, ଫେରିବା ବାଟରେ ଏ ଜାଲରେ ଫସି ଯାଇଛି। ତେବେ ବର୍ତ୍ତମାନ ବନ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ସ୍ଥାନରେ ପହଞ୍ଚିଛନ୍ତି, ଲୋକମାନଙ୍କୁ ସେ ଅଞ୍ଚଳରୁ ଦୂରେଇ ରଖୁଛନ୍ତି କାରଣ ସୁରକ୍ଷା ପାଇଁ। ଅନ୍ୟପଟରେ ବର୍ତ୍ତମାନ ଯୋଉ ଭାଲୁ ରହିଛି, ଭାଲୁର ସ୍ଥିତି ପରଖିବା ପରେ ହିଁ ତାଙ୍କ କିଭଳି ଭାବରେ ଭାଲୁକୁ ମୁକୁଳାଯିବ ସେ ବିଷୟରେ ସବୁକିଛି ପଦକ୍ଷେପ ନିଆଯିବ। ସତ୍ୟଜିତ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁଟି କିଭଳି ମୁକୁଳା ଯାଇପାରିବ ସେ ନେଇକି ବର୍ତ୍ତମାନ ଯୋଜନା କରୁଛନ୍ତି ଏବଂ ତାକୁ ଟ୍ରାଙ୍କୁଲାଇଜ କରାଯିବ କି କିଭଳି ଫାଶକୁ କାଟି ମୁକୁଳା ଯାଇପାରିବ ସେ ନେଇକି ଯୋଜନା କରାଯିବା ପରେ ନିଷ୍ପତ୍ତି ନିଆଯିବ।
ପାଖ ହବ ନା ମିତ୍ରପୁର ଦେଇକି ପାଖ ହବ, ବାରିପଦା ରାସ୍ତା ହବ। ସେ ପାଇବନି ଯଦି ରାସ୍ତା। तुम अकेले हो क्या या कोई है? काम करो। हाँ, नहीं रेमुणा।